ଏଟ୍ରୋସିଟି ଆଇନକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯାଉ। ଉତ୍ତରପ୍ରଦେଶ ଗଣଦୁଷ୍କର୍ମ ଦୋଷୀଙ୍କୁ କଠୋର ଦଣ୍ଡ ଦାବି। ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଲା ଡମ୍ ସମାଜ ବିକାଶ ପରିଷଦ। ସାରା ଦେଶରେ ଦୁଷ୍କର୍ମ ଓ ଗଣଦୁଷ୍କର୍ମର ମାମଲା ବଢ଼ି ଚାଲିଥିବା ବେଳେ ଅନେକ ଘଟଣାରେ ଦୋଷୀମାନେ ଆଇନର ଗଳାବାଟ ଦେଇ ଖସି ଯାଉଛନ୍ତି। ସେହିପରି ନିର୍ବାଚିତ ସରକାରଙ୍କ ଦୃଢ଼ ପଦକ୍ଷେପ ଓ ନୀତି ନୈତିକତାର ଅଭାବରୁ ଏହି ସାମାଜିକ କଳଙ୍କ କମିବା ବଦଳରେ ବୃଦ୍ଧି ପାଇବାରେ ଲାଗିଛି। ସ୍ୱାଧୀନତାର 73 ବର୍ଷ ପରେ ବି ନାରୀ ପୁରୁଷ ଭେଦଭାବ ହ୍ରାସ ପାଇନଥିବା ବେଳେ ଦଳିତମାନଙ୍କ ଉପରେ ଅତ୍ୟାଚାର ଓ ଦଳିତ ମହିଳାମାନଙ୍କ ଉପରେ ଦୁଷ୍କର୍ମ ଓ ହତ୍ୟା ଘଟଣା ବଢ଼ି ଚାଲିବା ସମଗ୍ର ମାନବ ସମାଜକୁ ଲଜ୍ଜିତ କରିଛି। ଏପରି ପରିସ୍ଥିତିରେ ଦେଶରେ ନାରୀ ସୁରକ୍ଷା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଉତ୍ତରପ୍ରଦେଶର ହାଥରସ ଓ ବଳରାମପୁରଠାରେ ଦୁଇ ଜଣ ଦଳିତ ଯୁବତୀଙ୍କ ଉପରେ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାକୁ କଡ଼ା ଶବ୍ଦରେ ନିନ୍ଦା କରିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଡମ୍ ସମାଜ ବିକାଶ ପରିଷଦ। ଉଭୟ ଘଟଣାରେ ନ୍ୟାୟିକ ତଦନ୍ତ ଓ ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ, ସାରା ଦେଶରେ ଦଳିତ ନିର୍ଯାତନା ନିବାରଣ ଆଇନକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାକୁ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଛି ପରିଷଦ। କେବଳ ଉତ୍ତରପ୍ରଦେଶ ନୁହେଁ, ଆମ ଆଖପାଖ ଅଞ୍ଚଳରେ ବି କେଉଁଠି ନା କେଉଁଠି ଦଳିତ ପରିବାରଟିଏ, ଦଳିତ ଘରର ଝିଅଟିଏ ନିର୍ଯାତିତ ହେଉଛି। କିନ୍ତୁ ବିଭିନ୍ନ ପ୍ରକାରର ଚାପ ପକାଇ ସେମାନଙ୍କ ସ୍ୱରକୁ ଦବାଇ ଦିଆଯାଉଛି। ଏସବୁ ଆଉ ଚଳିବ ନାହିଁ ଲାଞ୍ଜିଗଡ଼ ବ୍ଲକ ଅଞ୍ଚଳରେ। ଏପରି ଘଟଣା ଘଟିଲେ ଡମ୍ ସମାଜ ବିକାଶ ପରିଷଦ ଦୃଢ଼ ସ୍ୱର ଉତ୍ତୋଳନ କରିବ ବୋଲି ନିଷ୍ପତ୍ତି ନେଇଛି। ଏସବୁ ଦାବି ଉପରେ ଜୋର ଦେଇ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ ଏହି ଦଳିତ ସଂଗଠନ। ଡମ୍ ସମାଜ ବିକାଶ ପରିଷଦର ସଭାପତି ଜଗଦୀଶ ବେନିଆ, ଉପସଭାପତି ହରିହର କୁମାର, ଉପଦେଷ୍ଟା ନବୀନ ସୁନା, ସକ୍ରିୟ ସଦସ୍ୟ ଜୟରାମ ତାଣ୍ଡି, ଅକ୍ରୁର ତାଣ୍ଡିଙ୍କ ନେତୃତ୍ୱରେ ଆଜି ଲାଞ୍ଜିଗଡ଼ ବ୍ଲକ ମୁଖ୍ୟାଳୟ ବିଶ୍ୱନାଥପୁର ମେଡିକାଲ ଛକରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବିଶ୍ୱନାଥପୁର ସହର ପରିକ୍ରମା କରିବା ସହ ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବ୍ଲକ ଅଧ୍ୟକ୍ଷ ଇଞ୍ଜିନିୟର ଫକୀର ମୋହନ ମାଝୀଙ୍କ ଉପସ୍ଥିତିରେ ବିଡିଓ ଜିତେନ୍ଦ୍ର କୁମାର ମିଶ୍ର ଓ ତହସିଲଦାର ମୁନୀନ୍ଦ୍ର ହୋନାର୍ଗଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। କରୋନା କଟକଣାକୁ ପାଳନ କରି ଅନୁଷ୍ଠିତ ଏହି ଶୋଭାଯାତ୍ରାରେ ବିଶ୍ୱନାଥପୁର ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ଓ ଜନସାଧାରଣ ସାମିଲ ହୋଇଥିବା ବେଳେ ବ୍ଲକର ବିଶ୍ୱନାଥପୁର, ଲାଞ୍ଜିଗଡ଼, ଛତ୍ରପୁର, ଜଗନ୍ନାଥପୁର, ବସନ୍ତପଡ଼ା, ବାତେଲେମି, ବିଜେପୁର, ମାଳିଜୁବାଙ୍ଗ, ଲାଖୁଆହିଲି, ପାହାଡ଼ପଦର, ତ୍ରିଲୋଚନପୁର ଆଦି ଗ୍ରାମ ପଞ୍ଚାୟତ ଅଞ୍ଚଳରୁ ଡମ୍ ସମାଜର ବହୁ ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ବିଶ୍ୱନାଥପୁର ଥାନା ଅଧିକାରୀ ରୁନୁ କୁମାର ମାଝୀ ଓ ଏସ୍ଆଇ ବୁଧରାମ ମାଝୀଙ୍କ ନେତୃତ୍ୱରେ ପୋଲିସ ବାହିନୀ ଆଇନ ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।